ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ବାରିପଦା ବଡ଼ଦାଣ୍ଡରେ ଆଜି ପ୍ରଥମ ଦିନରେ ରଥ ଗଡ଼ିଲା। ଶୁକ୍ରବାର ରଥଟଣା ପୂର୍ବରୁ ମେଘୁଆ ପାଗ ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ରଥଟଣା ଆରମ୍ଭ ହେବା ପାଇଁ ପ୍ରସ୍ତୁତ ହେବା କ୍ଷଣି ହଠାତ୍ ପାଗ ଅନୁକୂଳ ହୋଇଯାଇଥିଲା, ଯାହାକି ଭକ୍ତମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରଥ ଟାଣିବା ଲାଗି ବାରିପଦା ସହରର ତଥା ଆଖପାଖ ତଥା ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥିଲା ବଡ଼ଦାଣ୍ଡକୁ। ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥକୁ ଶ୍ରୀମନ୍ଦିର ନିକଟରୁ ଟାଣି ଭକ୍ତମାନେ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳାମାନେ ଟାଣି ପରମ୍ପରା ଅନୁସାରେ ଟାଉନ ଥାନା ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଦେବୀ ସୁଭଦ୍ରାଙ୍କ ରଥଟଣା ସମୟରେ ବର୍ଷା ହୋଇଥିଲା। ମହିଳା ଭକ୍ତମାନେ ବର୍ଷାରେ ଭିଜି ଭିଜି ମଧ୍ୟ ରଥ ଟାଣିଥିଲେ। ଭକ୍ତମାନେ ଆନନ୍ଦ ଉଲ୍ଲାସ ଭକ୍ତି ଭାବନା ସହିତ ହରିବୋଲ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶରେ ରଥ ଟାଣିଥିଲେ। ଅପରାହ୍ନରେ ରଥ ପାହାଚରେ ତାରକଟା ଓ ଘୋଡ଼ା ଲାଗି ନୀତି ପରେ ସାରଥୀ ଠାକୁରଙ୍କୁ ପ୍ରଣାମ କରି ଆଜ୍ଞାମାଳ ମାଗିଥିଲେ। ଖୋଳ କୀର୍ତ୍ତନ, ହରିବୋଲ, ବାଦ୍ୟ, ଶଙ୍ଖ ଓ ହୁଳହୁଳି ଧ୍ୱନିରେ ତଥା ମୟୂରଭଞ୍ଜର ପାରମ୍ପରିକ ନୃତ୍ୟରେ ଭକ୍ତମାନେ ଭାବବିହ୍ୱଳ ହୋଇ ରଥ ଟାଣିଥିଲେ। ଆଜି ଦେବୀ ସୁଭଦ୍ରାଙ୍କ ରଥକୁ ଟାଉନ ଥାନା ପାଖରୁ ମହିଳାମାନେ ଟାଣି ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇବେ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥକୁ ଶ୍ରୀମନ୍ଦିର ନିକଟରୁ ଟଣାଯାଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇବେ। ଆଜିର ରଥଟଣାରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ରଥଟଣା ସମୟରେ ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀ ପକ୍ଷରୁ ପାନୀୟ ଜଳ ସହ ପ୍ରସାଦ ବଣ୍ଟନ କରାଯାଇଥିଲା। ରଥଟଣା ସମୟରେ ରଥ ଉପରୁ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଭାଗବତ ପଣ୍ଡା ଧାରା ବିବରଣୀ ପ୍ରଦାନ କରିଥିଲେ।
ପ୍ରଭୁଙ୍କ କୃପା, ପ୍ରଭୁଙ୍କ କୃପା ନଥିଲେ ରଥଯାତ୍ରା କ'ଣ ଏ ସମ୍ଭବ ନୁହେଁ। ଯାହା ବି ହେଉଛି ପ୍ରଭୁଙ୍କ କୃପାରେ ହେଉଛି। କାଲି ମଧ୍ୟ ପୁରୀରେ ପ୍ରଭୁଙ୍କ କୃପାରୁ ବର୍ଷା ଝିପି ଝିପି ସହିତ ପ୍ରଭୁଙ୍କ ରଥ ଠିକ୍ ଭାବରେ ଟଣାଗଲା। ଆଜି ମଧ୍ୟ ଏଠି ପ୍ରଭୁଙ୍କ କୃପା ଅଛି, ପାଗ ପୁରା ଅନୁକୂଳ ରଖିଛନ୍ତି। ତେଣୁ ଭକ୍ତମାନେ ସମସ୍ତେ, ଆମେ ସମସ୍ତେ ମିଶିକି ପ୍ରଭୁଙ୍କ ରଥ ଘଷରେ ଲାଗିଛୁ। ମୋତେ ଲାଗୁଛି ପ୍ରଭୁ କୃପା କରିବେ ଆଉ ଭଲରେ ରଥଯାତ୍ରା ମଧ୍ୟ ସମାପନ ହେବ। ପ୍ରଭୁ କରୁଣାମୟ, ଜଗତର ପାଳନକର୍ତ୍ତା। ସେ ବର୍ଷରେ ଥରେ ବାହାରିଥାନ୍ତି ବାହାରକୁ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ତେଣୁ ଇଏ ନିଶ୍ଚିତ ଭାବରେ ଏ ଆଶୀର୍ବାଦ ମୟୂରଭଞ୍ଜବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ମଙ୍ଗଳମୟ।
ଦେଖ, ମହା ଆନନ୍ଦରେ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଏ ଗୁଣ୍ଡିଚା ରଥ ଏବେ ବଳଭଦ୍ରଙ୍କର ଚାଲିଛି, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବ। ତାପରେ ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥ ଆସିବେ। ତେଣୁ ଆଜିକାର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉ, କାହାରିର କିଛି ଅସୁବିଧା ହେଉନାହୁଁ। ସମସ୍ତେ ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆନନ୍ଦରେ ଉପଭୋଗ କରନ୍ତୁ। ଆଉ ସମସ୍ତେ ଏ ଯେ ଚୋରି ଡକାୟତ, ସେଇଥିପାଇଁ ମଧ୍ୟ ପ୍ରଶାସନକୁ ମୁଁ ନିବେଦନ କରୁଛି, ସେମାନେ ସତର୍କତା ସହିତ ତାକୁ ଅବଲମ୍ବନ କରନ୍ତୁ, କାହାରିର କିଛି ଅନିଷ୍ଟ ନ ହେଉ। ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି ଆମକୁ। ସମସ୍ତଙ୍କର ଶୁଭକାମନା ହେଉ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏଇଟା ହିଁ ପ୍ରଭୁଙ୍କ ପାଖରେ ମୁଁ ନିବେଦନ କରୁଛି।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।